ଜୟ ଜଗନ୍ନାଥ। ଯେଉଁ ମହାପ୍ରଭୁଙ୍କର ଜୟ ଜୟକାର କଲେ ନିଜର ଜୟ କୋଟି ଗୁଣରେ ହେଇଯିବାର ବିଶ୍ୱାସ ଜୀବ ଭିତରେ ଆସେ, ସେଇ ପରମ ଅପ୍ରାକୃତ ପ୍ରେମ ମୂର୍ତ୍ତି ରତ୍ନ ସିଂହାସନ ବିରାଜମାନ ହୋଇଥିବା ମୋର ପ୍ରାଣେଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କ ପାଦ ତଳେ ପ୍ରଣାମ। ଆପଣମାନଙ୍କୁ ଜଗନ୍ନାଥ ସଦୃଶ ମଣି ପ୍ରଣିପାତ କରି ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ଭକ୍ତ ବନ୍ଧୁମାନେ, ଜୀବନ ଭିତରେ ଥରେ ହେଲେ ଶ୍ରୀକ୍ଷେତ୍ର ଯାଇ ଜଗନ୍ନାଥଙ୍କୁ ଦେଖିବାର ଇଚ୍ଛା ଥାଏ ପ୍ରତ୍ୟେକ ଜୀବର। କୋଟି ବ୍ରହ୍ମାଣ୍ଡର ସେ ନାୟକ, କିନ୍ତୁ ମହାପ୍ରଭୁଙ୍କର ଏ ବ୍ୟକ୍ତ ଲୀଳା ଦିନେ ଅବ୍ୟକ୍ତ ଥିଲା। ଗୋପନୀୟ ଭାବରେ ମହାପ୍ରଭୁ ଏଇଠାରେ ରହି ଜୀବକୁ କରୁଣା ବ୍ୟକ୍ତ କରୁଥିଲେ। କିପରି ଏ ଗୋପନୀୟ ସ୍ଥାନରେ ପହଞ୍ଚିଗଲେ ବିଦ୍ୟାପତି ମହାରାଜ? ବିଶ୍ୱାବସୁଙ୍କ ମନରେ ସଂଶୟ, ସତରେ ଏ ସ୍ଥାନକୁ ଆସିବାର ସୂତ୍ର କ'ଣ ହେଇପାରେ? ସେ ସୂତ୍ର ସମ୍ପର୍କରେ ସୂଚନା ଦେଇ ବିଦ୍ୟାପତି କହିଲେ ଯେ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କର ସଂକଳ୍ପକୁ ଜାଣି, ତାଙ୍କ ମନର ପ୍ରଗଳ୍ଭ ଭାବକୁ ଜାଣି ବୋଧେ ମହାପ୍ରଭୁ ସ୍ୱୟଂ ଜଟିଳ ମୁନିଙ୍କର ସ୍ୱରୂପ ନେଇ ଏ ସମ୍ପର୍କରେ ସୂଚନା ଦେଲେ, ଯାହା ଆମେ ପୂର୍ବ ଅଧ୍ୟାୟର ବର୍ଣ୍ଣନାମାନଙ୍କରେ ଶୁଣିଛେ। କିନ୍ତୁ ଏଇ କଥା ଭିତରେ ଜୀବର ଯେଉଁ ସଂକଳ୍ପ, ଜୀବର ଯେଉଁ ଜଗନ୍ନାଥ ପ୍ରୀତି, ଜୀବର ଜଗନ୍ନାଥଙ୍କ ପ୍ରତି ଯେଉଁ ଆକର୍ଷଣ, ତାହା କିଭଳି ଭାବରେ ପ୍ରବାହିତ ହେଇଛି ସେ ସମ୍ପର୍କରେ ପଚାରି ବୁଝିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର, ମଣିମା କୋଟି କୋଟି ଜୁହାର। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଆପଣମାନଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ କୋଟି କୋଟି ଜୁହାର। କାଳିଆ ସାନ୍ତଙ୍କର ନବକଳବର ଚାଲିଛି। କୋଉଠୁ ଦାରୁ ବାହାରିଲେଣି, କୋଉଠି ମହାପ୍ରଭୁଙ୍କର ଦାରୁ ଛେଦନ ହେଲାଣି। ଏହା ହିଁ ପ୍ରଭୁଙ୍କର ଲୀଳା। ଏ କଥାକୁ ଶ୍ରବଣ କରନ୍ତୁ ଏବଂ ଏ ତତ୍ତ୍ୱ କିପରି ଆମ ପାଖକୁ ଆସିଲା, ସେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ, ଲୋକ ସମାଜରେ ତା ବାଣ୍ଟିବା ପାଇଁ ଆମର ଆଜି ଏଇ ପ୍ରାର୍ଥନା ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଆମେ ଏଇ ଉଦ୍ୟମକୁ ନେଇଛୁ ଯେ ଘରେ ଘରେ ଲୋକମାନେ ଜାଣନ୍ତୁ ଆମ କାଳିଆ ସାମନ୍ତଙ୍କର କାହାଣୀ କ'ଣ, ତାଙ୍କର ଇତିହାସ କ'ଣ, ତାଙ୍କର ତତ୍ତ୍ୱ କ'ଣ, ତାଙ୍କର ଦର୍ଶନ କ'ଣ। ପ୍ରିୟ ଆତ୍ମନ, କାଳିଆ ସାମନ୍ତଙ୍କର କଥା ଶ୍ରବଣ ମାତ୍ରେ ହିଁ ପାପ, ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନାତ୍। ଯାହାଙ୍କର ନାମ, ଯାହାଙ୍କର କଥା, ଯାହାଙ୍କର ଲୀଳା ଆମେ ଶ୍ରବଣ କରୁଛେ, ତାଙ୍କର ନାମକୁ ଯଦି ମନୁଷ୍ୟ ସ୍ମରଣ କରିଥିଏ, କିଞ୍ଚିତ ମାତ୍ରାରେ ସ୍ମରଣ କରିଦିଏ, ଜନ୍ମ ସଂସାର ବନ୍ଧ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ସେ ମୁକ୍ତି ଲାଭ କରିଥାଏ। ଏ ବିଶ୍ୱାସ ରହିଛି। ଏହା ହିଁ ସେ ଜଗନ୍ନାଥଙ୍କର ସ୍ୱଧର୍ମ, ସ୍ୱଗୁଣ, ସ୍ୱସ୍ୱଭାବ। ମହାପ୍ରଭୁଙ୍କର ସ୍ୱଗୁଣ, ସ୍ୱସ୍ୱଭାବ, ସ୍ୱଧର୍ମ ହେଲା ଆମମାନଙ୍କୁ ମୁକ୍ତି ପ୍ରଦାନ କରିବା, ଆମମାନଙ୍କୁ କୁଳାଗ୍ରତ କରିବା, ଆମମାନଙ୍କୁ ଜୀବ ମୁକ୍ତି ପ୍ରଦାନ କରିବା, ଚତୁର୍ବର୍ଗ ଫଳ ପ୍ରାପ୍ତ କରିବା। ଏହା ହେଉଛି ମହାପ୍ରଭୁଙ୍କର ସ୍ୱାଭାବିକ ଗୁଣ, ସ୍ୱଧର୍ମ, ସ୍ୱଗୁଣକୁ ନେଇ ହିଁ ସେ ସଂସାରରେ ମାନବ ଲୀଳା କରୁଛନ୍ତି। ଆମେ ଅଧମ ଅକିଞ୍ଚନ ମୂଢ଼ ମନୁଷ୍ୟ ଏ ମାୟା ଜାଲରେ ତେଲ ଲୁଣ ସଂସାରରେ ବାନ୍ଧି ହେଇ ସିନା ତାଙ୍କୁ ଆମେ ଧରିପାରୁନେ, ଜାଣିପାରୁନେ। ସେ ଭାରି ସହଜ, ଭାରି ସରଳ, କିନ୍ତୁ ଆମେ ତାଙ୍କ ପାଖକୁ ଯିବାକୁ ହେଲେ ଆମକୁ ସେତିକି ସଂସ୍କାରିତ ହେଇ ତାଙ୍କରି ହେଇକିରି ଯିବାକୁ ପଡ଼ିବ। ଥରେ ଯଦି ଆମେ ତାଙ୍କ ପାଖକୁ ପଳେଇଲେ, ତାଙ୍କ ହାତରେ ଧରା ପଡ଼ିଗଲେ, ସିଏ ମାରି ବସିଲେ, ଆମକୁ ଧରି ପକେଇଲେ, ବାନ୍ଧି ପକେଇଲେ, ଯଦଗତ୍ୱାಂ ନମ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯିଏ ଯଦଗତ୍ୱାମ, ଯିଏ ଥରେ ପଳେଇଲା ମୋ ପାଖକୁ, ନ ନିବର୍ତ୍ତନ୍ତେ, ସିଏ ମୋ ପାଖରୁ ଆଉ ବାହୁଡ଼ି ଆସିପାରିବ ନା। ତେଣୁ ଜଗନ୍ନାଥ ବିଦ୍ୟାପତି ବିଶ୍ୱାବସୁ ଏଠି ତ ବସିଛନ୍ତି। ବିଦ୍ୟାପତି କହୁଛନ୍ତି, ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ବିଦ୍ୟାପତି କହୁଛନ୍ତି, ବିଶ୍ୱାବସୁକୁ କହୁଛନ୍ତି, ହେ ରାଜନ, ଅବନ୍ତୀ ନଗର ରାଜା ଇନ୍ଦ୍ରଦ୍ୟୁମ୍ନ ଦିନେ ଜଟିଳ ସମସ୍ତ ମୁନି ଋଷି ତୀର୍ଥଦ୍ରଷ୍ଟା ଆଚାର୍ଯ୍ୟ ପଣ୍ଡିତ କବି ବିଦ୍ୱାନ ମାନଙ୍କର ଗ୍ରହଣରେ ସେ ପଚାରିଥିଲେ କାହିଁକିନା ତୀର୍ଥଭୂମି ପରିଭ୍ରମଣ କରିବା ହେଉଛି ଆମର ସଂସ୍କୃତିର ଏକ ମୂଳ ଲକ୍ଷ୍ୟ ଅଟେ। ଆମ ସଂସ୍କୃତି, ଆମ ପରମ୍ପରା ଭିତରେ ଯେ ଚତୁର୍ଧାମ କରିବା, ତୀର୍ଥକ୍ଷେତ୍ରମ ପ୍ରସଙ୍ଗେନ, ତୀର୍ଥକ୍ଷେତ୍ର କିଏ? ଚତୁର୍ମାର୍ଗ ହିଁ ସାଧନମ। ଚାରି ଗୋଟି ଧାମ ସମଗ୍ର ଭାରତବର୍ଷର ଜମ୍ବୁଦ୍ୱୀପର ମୂଳ ଧାମ ଅଟନ୍ତି ଏବଂ ଏଇ ଚାରି ଗୋଟି ଧାମକୁ ପରିକ୍ରମା କରିବା, ପରିଭ୍ରମଣ କରିବା ବା ଦର୍ଶନ କରିବା, ଏହା ହେଉଛି ଆମର ଭାରତୀୟ ସଂସ୍କୃତିର ପରମ୍ପରା ଅଟେ। ଚତୁର୍ଧାମ ଯାତ୍ରା। କୃତେଚಂ ବଦ୍ରିକାନାଥଶ୍ଚମ ତ୍ରେତୟାମ ସେତୁ ଶଙ୍କରମ ଦ୍ୱାପରେ ଦ୍ୱାରକାନାଥଶ୍ଚମ କଳୌ ଶ୍ରୀ ପୁରୁଷୋତ୍ତମମ। ସତ୍ୟଯୁଗର ଧାମ ବଦ୍ରିନାଥ, ତ୍ରେତୟାର ରାମେଶ୍ୱର, ଦ୍ୱାପରର ଦ୍ୱାରକା, କଳିର ଶ୍ରୀକ୍ଷେତ୍ର, ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ଉଡ୍ରଭୂମି ବର୍ଷାଣାମ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ଏ ଉତ୍କଳ ଭୂମି ପରି ଦେଶ ଏ ସଂସାର ନାହିଁ, କାରଣ ଏଠାରେ ସ୍ୱୟଂ ଭଗବାନ ପୁରୁଷୋତ୍ତମ ସେ ବିଦ୍ୟମାନ ଅଛନ୍ତି। ତାଙ୍କରି କ୍ଷେତ୍ର ଇଏ, ମୁକ୍ତିପଦ କ୍ଷେତ୍ର ଇଏ, ସାକ୍ଷାତ ମୁକ୍ତି ପ୍ରଦାୟକ କ୍ଷେତ୍ର ଇଏ, ମୋକ୍ଷ ପ୍ରଦାୟକ କ୍ଷେତ୍ର ଇଏ। ତେଣୁ ହେରା ବିଶ୍ୱାବସୁ, ଦିନେ ରାଜା ସମସ୍ତଙ୍କୁ ପଚାରିଥିଲେ, କେଉଁଠାରେ ଭଗବାନ ପୁରୁଷୋତ୍ତମ, ମୋକ୍ଷଦାତା ଭଗବାନ ପୁରୁଷୋତ୍ତମ ଅଛନ୍ତି? ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବାକୁ ଚାହୁଁଛି। ହେ ବିଶ୍ୱାବସୁ, ଏ ପ୍ରଶ୍ନକୁ ଯେତେବେଳେ ରାଜା ଏ ପ୍ରଶ୍ନ ସମସ୍ତ ମନ୍ତ୍ରଦାତା, ତୀର୍ଥଦ୍ରଷ୍ଟା, ଆଚାର୍ଯ୍ୟ, ବ୍ରାହ୍ମଣ, ପଣ୍ଡିତ, ବିଦ୍ୱାନ, ସାଧୁ ସନ୍ଥମାନଙ୍କୁ ପଚାରିଲେ, ଏ ବିଷୟରେ ତାଙ୍କୁ କେହି କିଛି କହିପାରିଲେ ନାହିଁ କେଉଁଠି ଭଗବାନ ଅଛନ୍ତି। ଭଗବାନଙ୍କର ଗୋଟେ ବୀଜ ସ୍ଥାନ ଅଛି, ଗୋଟେ ମୂଳ ସ୍ଥାନ ଅଛି ଏବଂ ସେଇଠାରେ ହିଁ ସେ ବିରାଜମାନ କରନ୍ତି। ସେଇଠୁ ବିରାଜମାନ କରି ସମଗ୍ର ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ପରିଚାଳିତ କରନ୍ତି, ନିୟନ୍ତ୍ରଣ କରନ୍ତି। ଏବଂ ତାଙ୍କୁ ମୁଁ, ସେଇ ଦିବ୍ୟାତ୍ମାଙ୍କୁ ମୁଁ ଚର୍ମଚକ୍ଷୁରେ ଦେଖିବା ହେଉଛି ମୋର ମୂଳ ମାତ୍ର ଲକ୍ଷ୍ୟ ବୋଲି ଯେତେବେଳେ ରାଜା ଇନ୍ଦ୍ରଦମନ କହିଲେ, ପଚାରିଲେ, ହେ ବିଶ୍ୱାବସୁ, ଏ ପ୍ରସଙ୍ଗରେ କୌଣସି ଲୋକ, କୌଣସି ମନ୍ତ୍ର ଦାତା, ଇଷ୍ଟ କବି, ଧର୍ମଜ୍ଞ, ସାଧୁ ସନ୍ଥ, ମହର୍ଷି, ପୁରାଣଦର୍ଶୀ କେହି କିଛି ଉତ୍ତର ଦେଇପାରିଲେ ନାହିଁ। ରାଜା ବଡ଼ କଷ୍ଟର ଅନୁଭବ କଲେ। ଏହି ସମୟରେ ଜଟିଳ ନାମଧେୟ ଏକ ଋଷି ସେହି ତତ୍କ୍ଷଣାତ ଉଠି ସେଇ ସଭା ଭିତରେ ରାଜା ଇନ୍ଦ୍ରଦମନଙ୍କୁ ଏହି କ୍ଷେତ୍ର ସମ୍ବନ୍ଧରେ ପ୍ରଥମେ ସୂଚନା ପ୍ରଦାନ କଲେ। ହେ ବିଶ୍ୱାବସୁ, ଏ କ୍ଷେତ୍ର ତ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ। ଇଏ ତ ପୃଥିବୀର ଗୋପିତ ସ୍ଥାନ, ଆକୁ ଜାଣିଲ କେମିତି? ବିଶ୍ୱାବସୁ ପଚାରୁଛନ୍ତି ବିଦ୍ୟାପତିଙ୍କି। କଲେ, କ୍ଷେତ୍ର ତ ସ୍ମୃତି, ଇତିହାସ, ପୁରାଣ ଆ ବିଷୟରେ କିଛି ଅଗୋଚର ଅଟେ, ୟାକୁ ତ କେହି ଜାଣିନାହାନ୍ତି, ଆପଣ ଜାଣିଲେ କେମିତି? ନା ହେ ବିଶ୍ୱାବସୁ, ସେ ସଭାରେ ଯେତେବେଳେ ରାଜା ପଚାରିଛନ୍ତି, ରାଜା ଇନ୍ଦ୍ରଦମନ, ଯେ କେଉଁଠି ଭଗବାନ ଅଛନ୍ତି, ମୁଁ ତାଙ୍କୁ ଚର୍ମଚକ୍ଷୁରେ ଦେଖିବାକୁ ଚାହୁଁଛି, ଏ ପ୍ରଶ୍ନର ଉତ୍ତର ଯେତେବେଳେ କାହାର ମୁଖାର ବିନ୍ଦରୁ, କାହା ମୁହଁରୁ ଶୁଣାଗଲା ନାହିଁ, କେହି ଜାଣିପାରିଲେ ନାହିଁ, କେହି କହିପାରିଲେ ନାହିଁ। ତୀର୍ଥକ୍ଷେତ୍ରମ ପ୍ରସଙ୍ଗେନମ ଯେନଚିତ ପ୍ରସ୍ତୁତମ ତଦାମ ଯଥା ନିବେଦିତମ କ୍ଷେତ୍ରಂ ରାଜାଗ୍ରେ ଜଟିଳ ଜନବୈ। କହିଲେ, ଏଇ ସମୟରେ ରାଜାଙ୍କ ଆଗରେ ହଠାତ୍ ଜଣେ ମହାନ ଋଷି ସେଠି ଆବିର୍ଭାବ ହେଲେ ଏବଂ ତାଙ୍କର ନାମ ହେଉଛି ଜଟିଳ। ସେହି ରାଜାଙ୍କୁ କହିଲେ, ହେ ରାଜନ, ଆପଣ ଯୋଉ ବିଷୟ ପ୍ରସଙ୍ଗକୁ ନେଇ, ଯୋଉ ଉଦ୍ଦେଶ୍ୟକୁ ନେଇ ଆପଣ ଚରିତାର୍ଥ କରିବା ମନରେ ଭାବିଛନ୍ତି, ଚର୍ମ ଚକ୍ଷୁରେ ମୁଁ ଭଗବାନଙ୍କୁ ଦର୍ଶନ କରିବି, ଯତ୍ର ସାକ୍ଷାତ ଜଗନ୍ନାଥମ ପଶ୍ୟ ମୋନେନ ଚକ୍ଷୁଷା, ଏ ଚର୍ମ ଚକ୍ଷୁରେ ଆମେ ଦର୍ଶନ କରିବା, ସେ କ୍ଷେତ୍ରକୁ, ସେ କ୍ଷେତ୍ର ସମ୍ବନ୍ଧରେ ମୁଁ ହିଁ ଜାଣିଛି, ମୁଁ ହିଁ ସୂଚନା ପାଇଛି। ମୁଁ ବା ଦେଖି ନାହିଁ ମଧ୍ୟ, କିନ୍ତୁ ମୋର ପୂର୍ବଜମାନଙ୍କ ଠାରୁ ନାନାଦି ତୀର୍ଥକ୍ଷେତ୍ର ବୋଲି କହିଛନ୍ତି ଯେ ଉଡ୍ରଦେଶ, ଉଡ୍ରଭୂମିରେ ଏପରି ଏକ କ୍ଷେତ୍ର ଅଛି ଯେଉଁଠାରେ ପୁରୁଷୋତ୍ତମ ସ୍ୱୟଂ ବିଦ୍ୟମାନ ଅଛନ୍ତି।
ପ୍ରତ୍ୟେକଟି ସେବାୟତ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କର ସେବା ସହିତ ଯୋଡ଼ା ହେଇଛନ୍ତି, ସେମାନେ ଏଇ ଭାବରେ ହିଁ ବଞ୍ଚନ୍ତି। ତାଙ୍କର ସୂରୁଜ ହୁଏ ଜଗନ୍ନାଥଙ୍କୁ ନେଇ, ତାଙ୍କର ଦିନଚର୍ଯ୍ୟା ସରିଯାଏ ଜଗନ୍ନାଥଙ୍କୁ ନେଇ।
ନିଶ୍ୱାସ ପ୍ରଶ୍ୱାସରେ ଜଗନ୍ନାଥ ହିଁ ପ୍ରବାହିତ ହୁଅନ୍ତି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ବିସ୍ଥାପନ, ଜଗନ୍ନାଥ ମହାପ୍ରଭୁଙ୍କର ବହିର୍ଗମନ, ଜଗନ୍ନାଥ ମହାପ୍ରଭୁଙ୍କର ପୁନଃ ଶ୍ରୀବତ୍ସ ଖଣ୍ଡଶାଳକୁ ବିଜେ, ଏ ସମସ୍ତ ଭିତରେ କମ୍ କଷ୍ଟ ସ୍ୱୀକାର କରିନାହାନ୍ତି ସେବକମାନେ। ଆପଣମାନେ ସାଲବେଗଙ୍କର ଗୋଟିଏ ଭଜନ ଶୁଣିଥିବେ, କୂଳବଧୂଙ୍କ ରଡ଼ି ପଣ୍ଡାଏ ଗଡ଼ା ଗଡ଼ି। ବ୍ୟୁତ୍ପାତକୁ ଏତେ ଦୂର ସହ୍ୟ କରିଛନ୍ତି ଯେ ଜୀବନ ହାରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତିରେ କିନ୍ତୁ ଆଞ୍ଚ ଆଣିବାକୁ ଦେଇନାହାନ୍ତି। ଅନେକ ଉତ୍ଥାନ ପତନ ଦେଇ ଜଗନ୍ନାଥ ସଂସ୍କୃତି ବିଜୟ ବୈଜୟନ୍ତୀ ପତିତ ପାବନ ଉଡ଼େଇ ଆଜି ଠିଆ ହେଇଛି। ତାରି କଥା ଶୁଣିବା। ସ୍ୱାଗତ କରିବା ପ୍ରାଧ୍ୟାପକ ସୁଖଦେବ ମହାନ୍ତିଜୀଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପାର ଲୀଳା, ଅନନ୍ତ ମହିମା ସିଏ ହିଁ କେବଳ ଜାଣନ୍ତି। ଏଇ ଜଗନ୍ନାଥ ବଲ୍ଲଭ ମଠ ଯେଉଁଠି ଯୁଗ ଯୁଗ ଧରି ପୁରୁଷୋତ୍ତମ ମାସରେ ଯୋଡ଼ା ଆଷାଢ଼ ମାସ ଆସୁଥିବ, ସେ ଯୋଡ଼ା ଆଷାଢ଼ ମାସ ସିଏ ହେଉଛି ପୁରୁଷୋତ୍ତମ ମାସ। ଇଏ କ୍ଷେତ୍ର, ଇଏ ପୁରୁଷୋତ୍ତମ କ୍ଷେତ୍ର, ଦେବତା ଜଗନ୍ନାଥ ସିଏ ହେଉଛନ୍ତି ପୁରୁଷୋତ୍ତମ। ଏବଂ ଯେଉଁ ଦାରୁ ସଂଗୃହୀତ ହେଇକି ଆସିବେ ବେଦର ବୈଖାନସ ଶାଖାରେ, ତାଙ୍କୁ କୁହାଯାଏ ପୁରୁଷୋତ୍ତମ ବୃକ୍ଷ। ଆପଣ ଦେଖନ୍ତୁ କି ମଧୁର ମିଳନ। ବୃକ୍ଷ ହେଉଛନ୍ତି ପୁରୁଷୋତ୍ତମ, ଦିଅଁ ହେଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ। ଆପଣ ଚିନ୍ତା କରନ୍ତୁ। ଏବଂ ଇଏ ସମସ୍ତ ପୁରୁଷୋତ୍ତମଙ୍କର ଅପୂର୍ବ ମିଳନ ପର୍ବ। ଏବେ ସେ ସମୟରେ ଯେଉଁ ରାଜା, ସପ୍ତଦଶ ଶତାବ୍ଦୀରେ ଯେଉଁ ରାଜା, ସିଏ ମଧ୍ୟ ହେଉଛନ୍ତି ପୁରୁଷୋତ୍ତମ ଦେବ। ଯେତେବେଳେ ଜଗନ୍ନାଥ ସ୍ୱାମୀ ବଳରାମ ଦାସଙ୍କୁ ଡାକିଲେ, ବଳରାମ ଦାସ କରପତ୍ର ଯୋଡ଼ି ନିବେଦନ କରୁଛନ୍ତି, ମଣିମା ମହାବାହୁ ଶରଣ ପଞ୍ଜର ବଳିଆର ଭୁଜ, କ'ଣ ଆଦେଶ କରୁଛନ୍ତି ପ୍ରଭୁ? ନା ଆରେ ହେ, କାହାକୁ ଦେଖାଯାଉନି, ଏମିତି ଟହ ଟହ ପାଚି ମହମହ ବାସୁଛି ଖଜା ପଣସ, ମୋର ପ୍ରମୋଦ ଉଦ୍ୟାନ ସେଇ ଜଗନ୍ନାଥ ବଲ୍ଲଭ ବଗିଚା, ଆରେ ସେ ପଣସ ବାସ୍ନା ମୋତେ ଆମୋଦିତ କରୁଛି, ଚାଲ ଯିବା। ବଳରାମ ଦାସ କହିଲେ ଚାଲନ୍ତୁ ପ୍ରଭୁ। ନା ଆରେ ଏମିତି ଖାଲି ହାତରେ କ'ଣ ଆସୁଛୁ, ଗୋଟେ କଟାରୀ, ଗୋଟେ କର୍ତ୍ତରୀ କି କଟୁରୀ ଫଟୁରୀ କ'ଣ ଗୋଟେ ଆଣେ। ଗୋଟିଏ କଟୁରୀ ହାତରେ ଧରି ବଳରାମ ଦାସ ଚାଲିଛନ୍ତି। ଜଗନ୍ନାଥ ସ୍ୱାମୀ ଗଛ ମୂଳରେ ପହଞ୍ଚିଲେ। ଜଗନ୍ନାଥ ବଲ୍ଲଭରେ ଲୀଳା ଘଟିଛି। କହିଲେ ଉଠୁ ଗଛକୁ। ବଳରାମ ଦାସ ଗଛ ଉପରକୁ ଉଠିଲେ। କହିଲେ ଆରେ ଅନେଇଛୁ କ'ଣ, ସେ ପଣସଟାକୁ କାଟ। ପଣସଟାକୁ ଯେମିତି କାଟି ଦେଇଛନ୍ତି, ବିରାଟ ଖଜା ପଣସ ଲତକିନ ତଳେ ପଡ଼ିଗଲା। ଏବଂ ଯେଉଁ ରକ୍ଷୀମାନେ ଥିଲେ, ଜଗିଥିଲେ, ଜଗୁଆଳିମାନେ, ପ୍ରହରୀମାନେ, ସେମାନଙ୍କର ନିଦ ଭାଙ୍ଗିଗଲା। ଆରେ ଆରେ କେଉଁଠି କିଏ ଚୋର ତସ୍କର ବୋଲି କହି ଯେତେବେଳେ ଚାରିଆଡ଼କୁ ଚାହିଁଲେ, ସେମାନେ ଧରିଲେ ବଳରାମ ଦାସଙ୍କୁ। ଜଗନ୍ନାଥ ସ୍ୱାମୀ ତାଙ୍କର ସେ ଅନ୍ତର୍ଧ୍ୟାନ ହେଇକି ଅଦୃଶ୍ୟ ହେଇକି ତାଙ୍କ ବଡ଼ ଦେଉଳକୁ ପଳେଇଗଲେ। ଏବେ କ'ଣ କରାଯିବ? ବଳରାମ ଦାସ ପଡ଼ିଲେ ରକ୍ଷୀମାନଙ୍କ ହାବୁଡ଼ରେ। ଏଇ ଜଗୁଆଳିମାନଙ୍କ ହାବୁଡ଼ରେ ଯେତେବେଳେ ପଡ଼ିଲେ, ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଜା କହିଲେ ଆରେ ଆମେ ଇଏ ସାଧୁ ସନ୍ନ୍ୟାସୀ ସନ୍ଥ ବୋଲି ଆମେ ଭାବିଥିଲୁ, ଇଏ ବଳରାମ ଦାସ ତ କ'ଣ ଚୌର୍ଯ୍ୟବୃତ୍ତି କରୁଛନ୍ତି। ବଳରାମ ଦାସ ଯେତେ କହିଲେ ମଧ୍ୟ ତାଙ୍କ କଥା କିଛି ଶୁଣିଲେନି। ଆପଣମାନେ ଜାଣନ୍ତି, ଜଗନ୍ନାଥ ବଲ୍ଲଭରୁ ଚୋର ଭାବରେ ସାବ୍ୟସ୍ତ ହୋଇ ଯେତେବେଳେ କାରାଗାରରେ ବନ୍ଦୀ ହେଲେ ବଳରାମ ଦାସ, ଗଜପତି ପ୍ରତାପ ରୁଦ୍ରଦେବ କହିଲେ ୟାଙ୍କୁ ଶାସ୍ତି ଏଇଆ ଦେବ, ପ୍ରତିଦିନ ଗୋଟେ କୌଣସି ବେତ୍ର ଧରିକି ହଉ ନହେଲେ ଗୋଟେ ଚାବୁକ ଧରିକି ହଉ, ୟାଙ୍କୁ 108 ପ୍ରହାର ସବୁଦିନ ଦେବ। ଯେତେବେଳେ ଆପଣମାନେ ଜାଣନ୍ତି ବନ୍ଦୀ ଗୃହରେ ବନ୍ଦୀ ହେଇକି ରହିଲେ ଭକ୍ତ ବଳରାମ ଦାସ, ଯେତେବେଳେ ହାତରେ ଚାବୁକ ଧରି 108 ଚାବୁକ ପ୍ରହାର ଦେବା ପାଇଁ ପ୍ରସ୍ତୁତ ହେଇଗଲେ କାରାଗାରର ଯିଏ ସେବାକାରୀ, ସେତେବେଳେ ବଳରାମ ଦାସ ଧ୍ୟାନସ୍ଥ ହେଇ କେବଳ ଧ୍ୟାଉଛନ୍ତି ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କୁ। ଯୋଗୀ ନାମ ଧ୍ୟାନ ଗମ୍ୟମ, ସେଇ ମହାବିଷ୍ଣୁ ଜଗନ୍ନାଥ ସ୍ୱାମୀଙ୍କୁ ହୃଦୟ ଭିତରେ ଧ୍ୟାଇ ଚାଲିଛନ୍ତି ଏବଂ ଚାବୁକ ପରେ ଚାବୁକ ବସୁଛି। ତାପରେ କ'ଣ ହେଲା କେଜାଣି, ଆପଣମାନେ ଜାଣନ୍ତି, ମହାପ୍ରଭୁ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ବନ୍ଦ ହେଇଗଲା। ବିଶେଷ କରି ଜଗନ୍ନାଥ ସଂସ୍କୃତିରେ ଇଏ ହେଉଛି ଗୋଟେ ଚମକପ୍ରଦ କଥା। ଆପଣମାନେ ଦେଖିବେ, ଏମିତି କେହି ମନ ଇଚ୍ଛା ଲକ୍ଷ ଲକ୍ଷ ଟଙ୍କାର ଭୋଗକୁ ନଷ୍ଟ କରିଦେଇ ପାରିବନି, ସେ ସବୁ ଯାଇ କୋଇଲି ବୈକୁଣ୍ଠରେ ପୋତା ହେଇପାରିବନି। କ'ଣ ହୁଏ ନା, ପୂଜା ପଣ୍ଡାମାନେ ଆପଣମାନେ ଜାଣନ୍ତି, ଜଗନ୍ନାଥ ସ୍ୱାମୀଙ୍କର ଯେଉଁ କଳାହାଟ ଦ୍ୱାର ଏବଂ ଯେଉଁ ରତ୍ନ ସିଂହାସନ, ଏ ଯେଉଁ ମଧ୍ୟବର୍ତ୍ତୀ ସ୍ଥଳ ଯାହାକୁ କୁହାଯାଏ ପୋଖରିଆ, ସେଇ ପୋଖରିଆରେ ଯେତେବେଳେ ମହାପ୍ରସାଦ, ଯେତେବେଳେ ଧୂପର ଅବସର ଆସେ, ଯେତେବେଳେ ପୋଖରିଆରେ ପ୍ରସାଦ ପୂଜାପଣ୍ଡା ସାନ୍ତ ଲାଗି କରନ୍ତି, ଆପଣମାନେ ଜାଣନ୍ତି ଯେ ତାଙ୍କର ଯେଉଁ ଗଣ୍ଡୁସରେ ଯେଉଁ ଜଳ, ସେ ଜଳରେ ମହାପ୍ରଭୁ ରତ୍ନସିଂହାସନରୁ ପ୍ରତିଫଳିତ ହେବା, ରିଫ୍ଲେକ୍ଟେଡ଼ ହେବା, ଏଇଟା ହେଉଛି ସାଧାରଣ କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି କ'ଣ ନା, ବେଳେବେଳେ ଜଗନ୍ନାଥ ଦୃଶ୍ୟ ହୁଅନ୍ତି ନାହିଁ। ପୂଜାପଣ୍ଡା ସାମନ୍ତ କହିବେ ନା ଆଜି ମହାପ୍ରଭୁ ଦେଖାଯାଉନାହାନ୍ତି, ତେଣୁ ଏ ଭୋଗ ମାରା ହେଇଗଲା। ଲକ୍ଷ ଲକ୍ଷ ଟଙ୍କାର ଭୋଗ ମାରା ହେଇଯାଏ, ପୋତି ଦିଆଯାଏ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର ଆଶ୍ଚର୍ଯ୍ୟ କଥା। ଲୋକେ ଭାବନ୍ତି ସତରେ କ'ଣ ଜଗନ୍ନାଥ ଦେଖାଯାଆନ୍ତି? ଆରେ ବାବୁ, ଜଳରେ ମହାପ୍ରଭୁଙ୍କର ପ୍ରତିବିମ୍ବ ପ୍ରତିଫଳିତ ହେବା ଏଇଟା ହେଉଛି ସାଧାରଣ କଥା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଅସାଧାରଣ କଥା, ଅଲୌକିକ କଥା ହେଉଛି, ସେଇଠି ସିଂହାସନ ଥାଇ, ସେଇଠି ମହାପ୍ରଭୁ ଥାଇ, କିନ୍ତୁ ସେ ଗଣ୍ଡୁଷ ଜଳରେ ସେ ଦୃଶ୍ୟମାନ ହୁଅନ୍ତି ନାହିଁ। ମହାପ୍ରଭୁଙ୍କର ଭୋଗ ରାଗ ନୀତିକାନ୍ତି କିଛି ଆଉ ହେଇପାରିଲାନି। ତାପରେ ଆପଣମାନେ ଜାଣନ୍ତି, ଶେଷରେ ଅଧିଆ ପଡ଼ିଲେ ସ୍ୱୟଂ ଗଜପତି ଜଗନ୍ନାଥ ସ୍ୱାମୀ। କହିଲେ, ଆରେ ରାତି ପାହୁ, ଯାହାକୁ ବନ୍ଦୀ କରିକି ଆଣିଛୁ ସିଏ ତା ନିଜ ଇଚ୍ଛାରେ ଯାଇନଥିଲା ପଣସ କାଟିବା ପାଇଁ, ମୁଁ ତାକୁ ସାଙ୍ଗରେ ଡାକିକି ନେଇଥିଲି। ତୁ ଆଉ କିଛି ଚିନ୍ତା କରିବା ଦରକାର ନାହିଁ। କାହିଁକି ନୀତିକାନ୍ତି ହେଇପାରୁନି ତୁ ବୁଝିପାରିବୁ। ଖାଲି ତୁ ସକାଳୁ ଯିବୁ ଏବଂ ମୋର ପୃଷ୍ଠଦେଶକୁ ଟିକେ ନିରୀକ୍ଷଣ କରିବୁ ସେବକମାନଙ୍କ ଗହଣରେ। ତୁ ବହୁତ ଚାବୁକରେ ଆଘାତ କରିଛୁ ମୋ ଭକ୍ତକୁ, ତ ମୋ ପିଠି ଦେଖିଲେ ତୁ ଜାଣିପାରିବୁ। ସଭାଗତ ଭକ୍ତଗଣ, ଆପଣମାନେ ଧ୍ୟାନ ଦେବେ, ରାମାୟଣର ଏକ ଅପୂର୍ବ ବର୍ଣ୍ଣନା ରହିଛି। ଯେତେବେଳେ ରାବଣ ତାଙ୍କ ସଭାରେ ବିଭୀଷଣଙ୍କୁ ପଦାଘାତ ପରେ ପଦାଘାତ କରିଚାଲିଛନ୍ତି, ସେପଟେ ସିନ୍ଧୁର ପରତୀରରେ ପ୍ରଭୁ ରାଘବେନ୍ଦ୍ରଙ୍କର ନୟନରୁ ନୀର ଝରିଯାଉଛି। ଭକ୍ତମାନେ ପଚାରୁଛନ୍ତି, ପ୍ରଭୁ ଆପଣ କାହିଁ କାନ୍ଦୁଛନ୍ତି? ନା, କୌଣସି ଏକ ପ୍ରାନ୍ତରରେ ମୋର କେହି ଜଣେ ଭକ୍ତ ଅତ୍ୟାଚାରିତ ହେଉଛି, ନିର୍ଯାତିତ ହେଉଛି ଏବଂ ରାବଣ ତ୍ରିଭୁବନ ବି ରାବଣ, ବଳଶାଳୀ ରାବଣର ପାଦର ଯେଉଁ ଆଘାତ, ସେ ଆଘାତ ବିଭୀଷଣଙ୍କ ଉପରକୁ କିଛି ଯାଉନି। ସବୁ ଆଘାତକୁ ବହନ କରୁଛନ୍ତି ସ୍ୱୟଂ ପ୍ରଭୁ ରଘୁନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଗବାନଙ୍କର ଦିବ୍ୟ ଭାବ ନେଇ ଆପଣମାନେ ଆମ କାର୍ଯ୍ୟକ୍ରମ ସହ ଯୋଡ଼ି ହେଇଛନ୍ତି। ଭକ୍ତ ବନ୍ଧୁମାନେ, ଭାବ ନଥିଲେ ଭାବଗ୍ରାହୀଙ୍କ ପାଇଁ ଭଜନ କରିବା ସମ୍ଭବ ହୁଏ ନା। କାରଣ ଭଜନ ଏକ ଏପରି ସାଧନ ଯେଉଁଥିରେ ଭାବଗ୍ରାହୀ କେବଳ ଆଉ କେବଳ ଅପେକ୍ଷା ରଖିଥାନ୍ତି ଭକ୍ତର ଅନ୍ତରର ଭାବକୁ ଜାଣିବା ପାଇଁ। ଭକ୍ତ ନିଜ ଅନ୍ତରର ଭାବକୁ ଶବ୍ଦର ବିନିମୟରେ ଭଗବାନଙ୍କ ପାଖରେ ବ୍ୟକ୍ତ କରେ। କେହି କେହି ଯୁକ୍ତି କରିପାରନ୍ତି, ଅନ୍ତର୍ଯାମୀ ତ ଅନ୍ତର କଥା ଜାଣନ୍ତି। ହଁ, ସେ ଜାଣନ୍ତି ସତ, କିନ୍ତୁ ତାଙ୍କୁ ମୋ ଅନ୍ତର କଥା ଗାଇ କହିଲେ ମୁଁ ପୁରା ଅଧିକ ଖୁସି ହେବି।
ଏଥି ବଡ଼ ଦୁନିଆରେ ମୁଁ ହୋଇଛି ଏକା।
ମୋର ପ୍ରାଣ ସ୍ୱାମୀ, ତୁ ହିଁ ପ୍ରଭୁ ଅନ୍ତର୍ଯାମୀ। ଅଟୁ ମୋର ପ୍ରାଣ ସ୍ୱାମୀ, ତୋ ସାଥିରେ ହେଲେ କଥା, ତୋ ସାଥିରେ ହେଲେ କଥା, ଦୂର ହୁଏ ମନ ବ୍ୟଥା। ତତେ ଚିନ୍ତା କଲେ ମନେ ନ ପଶଇ ଦକା। ଏତେ ବଡ଼ ଦୁନିଆରେ ମୁଁ ହୋଇଛି ଏକା। ତୁ ହିଁ ମୋର ଗଳମାଳି, ତୋ ରୂପକୁ ହୋଇ ଭାଳି। ତୁ ହିଁ ମୋର ଗଳମାଳି, ତୋ ରୂପକୁ ହୋଇ ଭାଳି। କେବେ କେବେ ଦିଏ ଗାଳି, କେବେ କେବେ ଦିଏ ଗାଳି, କେବେ ତୋ ପ୍ରେମେ ପାଗଳି। ଏ ହୃଦୟ ହୋଇଅଛି ତୋ ପାଦରେ ବିକା। ଏ ହୃଦୟ ହୋଇଅଛି ତୋ ପାଦରେ ବିକା। ଜଣେ ହେଲେ କେହି ନାହିଁ, ଜଣେ ହେଲେ କେହି ନାହିଁ ମୋ ଜୀବନେ ସଖା। ଏତେ ବଡ଼ ଦୁନିଆରେ ମୁଁ ହୋଇଛି ଏକା। ଏତେ ବଡ଼ ଦୁନିଆରେ ମୁଁ ହୋଇଛି ଏକା। ମୁଁ ହୋଇଛି ଏକା। ମୁଁ ହୋଇଛି ଏକା।
ଏବେ ବୁଝିଲେ ତ, ଗାଈ କହିଲେ, ତୁଣ୍ଡରେ କହିଲେ ଗୋଟେ ନିଜର ଭାବ ସୃଷ୍ଟି ହୁଏ, ପ୍ରଭୁଙ୍କୁ କୁଣ୍ଢେଇ ପକାଇବାକୁ ଇଚ୍ଛା ହୁଏ, ତାଙ୍କ ପାଇଁ ଦମେ ନାଚିଯିବାକୁ ଇଚ୍ଛା ହୁଏ। ସେ ଅଛନ୍ତି ବୋଲି ଏ ବିଶ୍ୱ ଚଳୁଛି ଏହା ଭାବି ଆନନ୍ଦିତ ହେବାକୁ ଇଚ୍ଛା ହୁଏ। କାଳ କାଳ ଧରି ତମେ ଏମିତି ନୀଳାଚଳରେ ବସିଥାଅ ଆଉ ଜୀବକୁ କରୁଣା କରୁଥାଅ। ଭକ୍ତ ବନ୍ଧୁମାନେ, ସମୟ ହେଇଥିବାରୁ ମୋତେ ଆଜି ଅନୁମତି ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଏମିତି ପ୍ରାପ୍ତ ହେଉଥାନ୍ତୁ ଆଉ ପ୍ରେମରେ କହୁଥାନ୍ତୁ ଜୟ ଜଗନ୍ନାଥ।